ସହିପାରିଲେନି ପାଣ୍ଡିଆନ। ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ। ନବୀନଙ୍କୁ ହୀରା ଓ ମୋହନଙ୍କୁ ଚପଲ ଫିଙ୍ଗା କହି ପୁଣି ବିବାଦ ଘେରକୁ ଆସିଲେ ପାଣ୍ଡିଆନ। ନୂଆ ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଘା ଉଖାଡ଼ିଲେ ତାମିଲ ବାବୁ। ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ପୋଷ୍ଟ ହେଲା ଭାଇରାଲ। ଥମି ନାହିଁ ପୁରୁଣା ରାଗ। ମୁଖ୍ୟମନ୍ତ୍ରୀ ମୋହନଙ୍କ ସଫଳତା ଦେଖି ବାଉଳି ହେଲେଣି ପାଣ୍ଡିଆନ। ଶେଷ ହୋଇଛି ନିର୍ବାଚନୀ ମହାଯୁଦ୍ଧ, ହେଲେ ସରିନି ନେତାଙ୍କ କଳି। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ବିଜେଡି ମହାସଂଘର୍ଷରେ ବିଜେଡିର 25 ବର୍ଷର ଦୁର୍ଗ ଭାଙ୍ଗି ଶାସନ ଗାଦିରେ ବସିଲା ବିଜେପି। ଏହି ଭିତରେ ଛକା ମାରି କଂଗ୍ରେସ ମଧ୍ୟ କିଛି ସିଟ୍ ହାତେଇ ନେଲା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, କୁଞ୍ଚି କଢ଼ା କରି ବିଜେଡିକୁ ହାତେଇ ନେଇଥିବା ତାମିଲ ବାବୁ ଏବେ ନିଃସ୍ୱ। ଚୁମକେ ଚୁମକେ କରି ମାଡ଼ି ବସିଲେ ନବୀନ ନିବାସଠୁ ଶଙ୍ଖ ଭବନ। ଭାବିଥିଲେ ନବୀନ ବାବୁଙ୍କୁ ଭୀଷ୍ମ ପିତାମହ ସଜାଇ ଓଡ଼ିଶାର ରାଜସିଂହାସନ ହାତେଇ ନେଇଥାନ୍ତେ, କିନ୍ତୁ ମହାଭାରତ ଯୁଦ୍ଧ ଭଳି ଓଡ଼ିଶା ରାଜନୀତିର ଭୀଷ୍ମ ନବୀନ ବାବୁ ମଧ୍ୟ ପାଣ୍ଡବଙ୍କ ବିଜୟ ପଥରେ କଣ୍ଟା ନ ହୋଇ ନିଜେ ସରଶଯ୍ୟା ରୂପକ ପରାଜୟକୁ ବରଣ କଲେ। ତେବେ ବିଜେଡି ହାରିଯିବା ପରେ ଦୁର୍ଯ୍ୟୋଧନଙ୍କ ଜଳସମାଧି ପରି ଲୁଚିଥିଲେ ପାଣ୍ଡିଆନ। ଏବେ ଯୁଧିଷ୍ଠିର ସଦୃଶ ମୋହନ ମାଝୀଙ୍କ ରାଜ୍ୟାଭିଷେକ ପରେ ହଠାତ୍ ଭରି ସଭାର ଦୁର୍ବ୍ୟବହାର, ଶାସକ ଦଳର ଦୁର୍ନୀତିକୁ ବିରୋଧ ଓ ବାଚସ୍ପତିଙ୍କୁ ମୋହନ ମାଝୀଙ୍କ ଚପଲ ଫିଙ୍ଗା କଥା ଦୋହରାଇ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ସୋସିଆଲ ମିଡିଆ ଏକ୍ସ ବା ଟ୍ୱିଟରରେ ଘୁରି ବୁଲୁଥିବା ଏହି ପୋଷ୍ଟ ଉପରେ ଥରେ ନଜର ପକାନ୍ତୁ। ଏଥିରେ ଲେଖା ହୋଇଛି, 4.5 କୋଟି ଓଡ଼ିଶାବାସୀ ଜଣେ ହୀରାଙ୍କୁ ହରାଇଲା ଓ ଜଣେ ଚପଲ ଫିଙ୍ଗାଙ୍କୁ କୋଳେଇ ନେଲା। ସର୍ବଦା ଜନତାଙ୍କ ମତକୁ ସମ୍ମାନ ଦେବା ଉଚିତ। ଏହି କ୍ୟାପସନ ତଳେ ପୋଷ୍ଟ କରାଯାଇଥିବା ଫଟୋଟିକୁ ଥରେ ଭଲକି ଦେଖନ୍ତୁ। ଏଥିରେ ସ୍ପଷ୍ଟ ଇଙ୍ଗିତ କରାଯାଇଛି, ଓଡ଼ିଶାର ହୀରା ହେଉଛନ୍ତି ନବୀନ ବାବୁ ଏବଂ ଚପଲ ଫିଙ୍ଗା ଆକ୍ରମଣକାରୀ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି ଫଟୋ ପୋଷ୍ଟ କରି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ପାଣ୍ଡିଆନ, କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ଏହାର ସ୍ପଷ୍ଟୀକରଣ ରଖିବେ କି ବୋଲି ଏବେ ଜନମାନସରେ ଦାବି ଉଠିଲାଣି। ତେବେ ଦେଖାଯାଉ ଏ ପୋଷ୍ଟର ସତ୍ୟାସତ୍ୟ ଓ ବାସ୍ତବ କାରଣ ଉପରୁ ପରଦା ହଟାଇ ପାଣ୍ଡିଆନ କେବେ ସ୍ପଷ୍ଟୀକରଣ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।